ଜୟ ଜଗନ୍ନାଥ। ଆଜି ଟିକେ ସକାଳୁ ଜଲ୍ଦି ଉଠି ପଡ଼ିଥିଲି, କାହିଁକିନା ଷ୍ଟେସନ ଯିବାର ଥିଲା ମୋ ବେଷ୍ଟ ଫ୍ରେଣ୍ଡକୁ ଦେଖା କରିବା ପାଇଁ। ସେଥିପାଇଁ ଜଲ୍ଦି ଉଠି ପଡ଼ିଥିଲି। ଉଠିକିରି ଫ୍ରେଶ୍ ହେଇ ଖାଇବାକୁ ଆସିଲି। ଭାତ ଆଉ ଚୁଙ୍ଗୁଡ଼ି ଶୁଖୁଆ ହେଇଥିଲା ଆଜି ଖାଇବା ପାଇଁ। 9ଟା ବାଜିଲାଣି, ବର୍ତ୍ତମାନ ଆମେ ରେଡ଼ି ହେଇ ବାହାରି ପଡ଼ିଲୁ। ଦୁଇ ଜଣ ଯାକ ବାହାରିଲୁ, ଯିବୁ ବର୍ତ୍ତମାନ। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ଜଣେଇନି ମୁଁ ଯାଉଛି ବୋଲି। ମୁଁ କହିଥିଲି କି ମୋର ଏ ସିଫ୍ଟ ଡ୍ୟୁଟି ଅଛି, ମୁଁ ଯାଇପାରିବିନି। ତ ସ୍ତ୍ରୀ ଏକୁଟିଆ ଯିବ ଦେଖା କରିବାକୁ। ତ ଏଇଟା ଗୋଟେ ସରପ୍ରାଇଜ୍ ତା ପାଇଁ ଥିଲା, ତେଣୁକରି ତାକୁ କହିନଥିଲି। ବର୍ତ୍ତମାନ ଟିକେ ଯିବା, ଦହିବରା, ମିଠା, ଛେନାପୋଡ଼, ଲସି, କେତେ କ'ଣ ଖାଇବେ ମ୍ୟାଡ଼ାମ୍, ଫରମାଇଶ ଅଛି। ନେବା, ନେଇକିରି ଯିବା ଷ୍ଟେସନ। ଗାଡ଼ି ଟିକେ 15-20 ମିନିଟ୍ ଲେଟ୍ରେ ଅଛି, ଫିର୍ ବି ଟିକେ ଆଗରୁ ଯାଇ ପହଞ୍ଚିବାକୁ ପଡ଼ିବ, କାହିଁକିନା ଜଲ୍ଦି ଲଗେଇ ଦେଇପାରେ ଗାଡ଼ି। ଦେଖିବା, ବାହାରିବା, ଲେଟ୍ ହେଇଗଲାଣି ଭିତରେ 9:30 ବାଜିଗଲାଣି। 9ଟା ଭିତରେ ବାହାରିବାର ଥିଲା, 9:30 ହେଇଗଲାଣି। ଯିବା, ଜିନିଷପତ୍ର କିଣି ଗଲା ଟାଇମ୍ ହେଇଯିବ। ଲସି ନେବା ପାଇଁ ଆମେ ଆସିଥିଲୁ ନବରଙ୍ଗ ଲସି, ଯୋଉଟା ବଜାର ଛକରେ ଅଛି। ଅନୁଗୁଳରେ ଯେଉଁମାନେ ରହୁଥିବେ ଜାଣିଥିବେ, ନବରଙ୍ଗ ଲସିଟା ସବୁଠାରୁ ବେଷ୍ଟ ଲସି ଅନୁଗୁଳ। ପୁରା ଅନୁଗୁଳ ସାରା ଯେତେ ବି ଲସି ଦୋକାନ ଅଛି, ନବରଙ୍ଗ ଲସି ସହିତ କେହି ବି ବିଟ୍ କରିପାରିବେନି। ଯିଏ ବି ଏଠି ଥରେ ଲସି ପିଇବ, ସେ ବାରମ୍ବାର ଆସିବ, କାହିଁକିନା ତାକୁ ଅଲଗା ଜାଗାରେ କୌଣସି ଜାଗାରେ ବି ଲସି ପସନ୍ଦ ଆସିବ ନାହିଁ। ତାପରେ ଆସିଥିଲି ଦହିବରା ନେବା ପାଇଁ। ଦହିବରା ଦୋକାନ ବି ବଜାର ଛକରେ ହିଁ ଅଛି, କାହିଁକିନା ଆଉ ଟାଇମ୍ ନଥିଲା ଦୂର ବାଟରୁ ଯାଇ ଆଣିବା ପାଇଁ। ଯୋଉଟା କଲେଜ ଛକରେ ଭଲ ଦିଏ ଦହିବରା, ସେ ଯାଇ ଯିବା ପାଇଁ ଟାଇମ୍ ହିଁ ନଥିଲା। ସେଥିପାଇଁ ଏଇଠୁ ହିଁ ନେଇଗଲି। ଏଇଠି କ'ଣ କେମିତି ଟେଷ୍ଟ ମୁଁ ବି ଜାଣିନି, ଯାହା ବି ହେଇଥାଉ ସେମିତି ନେଇଗଲି, କାହିଁକିନା ଆଉ ସମୟ ହିଁ ନାହିଁ ଯୋଉଟାକି ଯାଇକିରି ମୁଁ କଲେଜ ଛକରୁ ଆଣିବି ବୋଲି। ବର୍ତ୍ତମାନ ଆସି ଆମେ ଷ୍ଟେସନରେ ପହଞ୍ଚିଲୁ। ଗୋଲାପଜାମୁ, ଛେନାପୋଡ଼, ଲସି, ଦହିବରା, ଦହିପାଣି, କେତେ ଖାଉଛୁ ଖା। ଆଉ 15 ମିନିଟ୍ ଲାଗିବ ଟ୍ରେନ୍ ଆସିବାକୁ। ବର୍ତ୍ତମାନ ଯାଇ ମୋତେ ଟିକେ ଦେଖିକିରି B6 ଦେଖିକିରି ସେଇ ହିସାବରେ ବଗି ପଛପଟେ ଯାଇକିରି କୋଉଠିଟା ଲୁଚିବାକୁ ପଡ଼ିବ। ଯଦି ନ ଲୁଚିବି, ଦେଖିଦେଲେ ସବୁ ପ୍ଲାନିଂ ଶେଷ। ଯାଏ, ଆଉ 15 ମିନିଟ୍ ଅଛି। ଏପର୍ଯ୍ୟନ୍ତ ପ୍ଲାଟଫର୍ମରେ କୋଚ୍ ପୋଜିସନ୍ ଆସିନି। ଆସିଲେ ଚେକ୍ କରି ଯାଇକରି ଲୁଚିବାକୁ ପଡ଼ିବ ଟିକେ। ପୋଡ଼ ଆଇଛି କାହା ପାଇଁ, ଖାଉଛି କି?
ମୋ ପାଇଁ ଟିକେ ଅଧିକା ଆସିଛି। ସିଏ ଏତେ ହେଲାଣି, ସେ ଏକାଟିଆ ଖାଇପାରିବ? ମିଠା ଖାଇବ, ଛେନାପୋଡ଼ ଖାଇବ, ଦହିବରା ଖାଇବ, ଲସି ପିଇବ, କେତେ ଖାଇବ?
ସେ ନ ଖାଉ। ଦେଖ, ତୋ ପାଇଁ ଆଇଛି ପୋଡ଼, କିଏ ଖାଉଛି? 300 ପୋଡ଼ ଅଛି, ତୁ 50 ଗ୍ରାମ କି 100 ଗ୍ରାମ ଖାଇବାର ମୁଣ୍ଡ। ଆମେ ଖାଇଦେଲୁ କିଛି। ଆଉ ଟ୍ରେନ୍ ବର୍ତ୍ତମାନ ଆସିଲା। B6 post ସାଇଡ଼୍ରେ ବି ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ମୁଁ ଏଇ ସାଇଡ଼୍ରେ ଲୁଚି ଯାଏ, ନହେଲେ ମୋତେ ଦେଖିଦେବ।
ଏ ତୁ ଜାଣିନି କୋଉଠି ଦେଖି, ମୁଁ କହିଲି।
ତୋ ପାଇଁ ସରପ୍ରାଇଜ, ବୁଝିପାରିଲୁ?
କେମିତି ଲାଗିଲା କହ?
ବହୁତ ବଢିଆ। ମୁଁ କହିଲି ବା, ମୁଁ ବ୍ଲଗ।
ୟେସ୍, ବ୍ଲଗ କଥା।
ଆଗରୁ କହିବା କଥା ମୁଁ।
କଣ ଆସିବ ମୁଁ ଦେଖ, ତୋର ଲସି, ଛେନାପୋଡ଼, ଦହିବରା, ଦହିବରା ତୋର ପାଣି।
ଅଳ୍ପ ଅଳ୍ପ।
ଜାଣିପାରୁନୁ କେତେ
ବିଶ୍ୱାସ କର, ମୁଁ ଜାଣିଥିଲି ସଫା।
ଫଟୋ ଉଠେଇବା ଟିକେ, ଫଟୋ ଉଠେଇବା।
ବାଏ, କୋଉଦିନ ପୁଣି ଆସିବ?
ପଳେଇଲା, ପଳେଇଲା।
ସାଇଡ୍ ଦିଅ।
ଭାଇ, ଆମେ ଯିବା।
କିଛି ସମୟ କଥାବାର୍ତ୍ତା ହେଲୁ, ତାପରେ ଟ୍ରେନ୍ ଛାଡ଼ି ଦେଇଥିଲା। ଟ୍ରେନ୍ ଛାଡ଼ିଲା ପରେ ଜଣେ ଦିଦି ଆସିଥିଲେ, ତାଙ୍କୁ ନେଲୁ ଦୁର୍ଗା ହୋଟେଲ ଛାଡ଼ିବାକୁ। ଦୁର୍ଗା ହୋଟେଲ ଛାଡ଼ିକି ରୁମକୁ ଫେରିଲା ବେଳେ ବାଟରେ ବିକା ହେଉଥିଲା ଆମ୍ବ। ମଉସା ତିନି ପ୍ରକାର ଆମ୍ବ ବିକୁଥିଲେ। ଆମ୍ବ ରେଟ୍ ପଚାରିଲାରୁ କହିଲେ ଗୋଟେ 40 ଟଙ୍କା, ଗୋଟେ 50 ଟଙ୍କା, ଗୋଟେ 60 ଟଙ୍କା। ତ ଗୋଟେ ଆମ୍ବ ଦେଲେ ଖାଇବାକୁ। 40 ଟଙ୍କିଆ ଆମ୍ବ ଯୋଉଟା ଥିଲା, 3 କିଲୋକୁ 100 ଟଙ୍କା ବି କହୁଥିଲେ, କିନ୍ତୁ ଆମ୍ବ ଭଲ ନଥିଲା, ଟିକେ ଖଟା ଲାଗୁଥିଲା। ତ ମୁଁ କହିଲି ଆଉ ଯୋଉ 60 ଟଙ୍କିଆଟା, ସେଇଟା ଟିକେ ଟେଷ୍ଟ କରିବାକୁ ଯିବ। ସେ ଟିକେ କାଟିକିରି ଦେଲେ ଟେଷ୍ଟ କରିବା ପାଇଁ। ବହୁତ ମିଠା ଥିଲା, କିନ୍ତୁ 60 ଟଙ୍କା ବହୁତ ଏକ୍ସପେନ୍ସିଭ ହେଇଯାଉଛି, କାହିଁକି ନା ଆମ୍ବ ସିଜନରେ ଯଦି 60 ଟଙ୍କା ଦେଶୀ ଆମ୍ବ ଦେଇ କିଣିବ, ତାର ଲାଭ କଣ? କିଛି ଲାଭ ନାହିଁ। କାହିଁକିନା ସେଦିନ 50 ଟଙ୍କାରେ ଯୋଉ ଆମ୍ବ ନେଇଥିଲୁ, ସୁନ୍ଦରୀ ଆମ୍ବ, ବହୁତ ଟେଷ୍ଟ ଥିଲା। ସେଭଳିଆ ବି ଆମ୍ବ ଲାଗୁନଥିଲା। ତ ତେଣୁକରି କିଛି ସମୟ ଠିଆ ହେଇ ଭାବିଲୁ ନବୁ ନବୁନୁ। ଗୋଟେ ଆମ୍ବ ଖାଇସାରିଲା ପରେ ସ୍ତ୍ରୀ ମୋର ଗଲା ଆଉ ଖଣ୍ଡେ ଆମ୍ବ ଆଣିବା ପାଇଁ, ଯୋଉଟା 60 ଟଙ୍କା ବାଲା, ସେଇଟା ଟେଷ୍ଟ କରିବା ପାଇଁ। ମଉସା କଲେ ଖଣ୍ଡେ ଦେଇଦେଲେ, କହିଲେ ହଁ, ଟେଷ୍ଟ କର, ନିଶ୍ଚିତ ଭଲ ଲାଗିବ, ଏଇଟା ଭଲ ଆମ୍ବ। କିନ୍ତୁ 60 ଟଙ୍କା ବହୁତ ଓଭର ଥିଲା। ଫିର୍ ବି ସିଏ କଣ କଲା ନା, ଯୋଉ ଆମ୍ବଟା ସେ ଖାଇଦେଲା ଆଗେ, ପଇସା ଦଉ ନ ଦଉ, ଆମ୍ବ ନଉ ନ ନଉ, ଆଗେ।
ଖାଇଦେଇକିରି ତାପରେ କହୁଛି କ'ଣ କରିବା? ମୁଁ କହିଲି ନାଇଁ, ନବାନି ଆମ୍ବ। ତାପରେ ବାପାଙ୍କର ମେଡିସିନ ନେବା ପାଇଁ ଆସିଥିଲୁ ସୀତାରାମ ମେଡିସିନ ଷ୍ଟୋର। ଦେଖିପାରୁଥିବେ କେତେ ଭିଡ଼ ଅଛି। 7-8 ଜଣ ପିଲା ଅଛନ୍ତି ଦୋକାନରେ, ଫିର ବି ଦେଇପାରୁନାହାନ୍ତି, ଏତେ ଭିଡ଼ ରହୁଛି। କାହିଁକିନା 10% ଡିସକାଉଣ୍ଟ ମିଳୁଛି। ତା ସହିତ ଯେକୌଣସି ମେଡିସିନ ଖୋଜନ୍ତୁ, 90% ମେଡିସିନ ଆପଣଙ୍କୁ ଏଇ ଜାଗାରେ ହିଁ ମିଳିଯିବ। ସେଥିପାଇଁ ସବୁବେଳେ ଏଇଠି ଭିଡ଼ ରହେ। ଯେତେବେଳେ ବି ଆସିଲେ ମିନିମମ୍ 15-20 ମିନିଟ୍ ୱେଟ୍ କରିବାକୁ ପଡ଼ିବ ମେଡିସିନ ନେବା ପାଇଁ। ମେଡିସିନ ଆଣି ରୁମକୁ ଫେରିଲା ବେଳକୁ ଆମ ଭଣ୍ଡୁବର ଗଳି ଭିତରେ ଜଣେ ଭାଇ ଗାଡ଼ିରେ ଆମ୍ବ ନେଇ ବିକୁଥିଲେ। ଯୋଉ ଆମ୍ବ ଏଠି ମଉସା 50 ଟଙ୍କା ଲେଖା କହିଲେ, ସେମ୍ ଆମ୍ବ, ଗଛ ପାଚିଲା ଆମ୍ବ ଦେଖିଲା ବେଳକୁ ମିଳିଲା 20 ଟଙ୍କା ଲେଖା କେଜି। ତ 2 କେଜି ଆମ୍ବ ନେଇଗଲୁ। ଭଲ ମିଠା ଥିଲା, କିନ୍ତୁ ଏତେ ବି ମିଠା ନଥିଲା କି, କିନ୍ତୁ 20 ଟଙ୍କାରେ ଭ୍ୟାଲୁ ଫର ମନି ଥିଲା। ସିଫ୍ଟ ଡ୍ୟୁଟି ଅଛି, ଗାଧୋଇ ପାଧେଇ ଆସିଲେ ଖାଇ ଦେଇକି ଯିବା। ଗୋଟେ ବେଳକୁ ଗାଡ଼ି, 12ଟା 30-35 ହେଇଗଲାଣି। ଭାତ, ଡାଲି, ଶୁଖୁଆ, ଅଣ୍ଡା ଭୁଜିଆ, ଆମ୍ବ, ଆଳୁ ଭର୍ତ୍ତା, ଆଜି ବହୁତ ଆଇଟମ୍। କିଛି କିନ୍ତୁ ନାହିଁ ଘରେ ପରିବା। ପରିବା ଆଣିବାକୁ ବି ଟାଇମ୍ ହେଲାନି, ଲେଟ୍ ହେଇଗଲା। ହାଟ ତ ସରିଯାଇଥିବ, 12ଟା 15-20 ହେଇଗଲା ରୁମ୍କୁ ଆସୁ ଆସୁ। ଦେଖିବା ସନ୍ଧ୍ୟାବେଳକୁ ନେବ, କାଲି ଯାଇ ଡେଲି ମାର୍କେଟରୁ ନେଇ ଆସିବା କ'ଣ କରିବା କଥା। ଖାଇ ପିଇକି ଯିବା ଏବେ ଡ୍ୟୁଟି, ବି ସିଫ୍ଟ ଡ୍ୟୁଟି। ଆସିଲା ବେଳକୁ ରାତି 11 ହେଇଯିବ।